ଦେଖନ୍ତୁ, ଅନେକ ଦିନ ପରେ ଗୋଟେ ମଦ ମୃତ୍ୟୁ ଘଟଣା ଓଡ଼ିଶାରେ ସାମ୍ନାକୁ ଆସିଛି। ଆଉ ତେଣୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ହେବା କଥା, ମୋରାଲ ଗ୍ରାଉଣ୍ଡରୁ ହେଲେ ମଧ୍ୟ ପ୍ରତିକ୍ରିୟା ହେବା କଥା। ଆମେ ଦେଖିଛୁ ଏ ସରକାର, ତାଙ୍କ ଦଳର ସରକାର ଗୁଜୁରାଟରେ ଚାଲିଛି। ଗୁଜୁରାଟରେ ପ୍ରତିବର୍ଷ ମଦ ମୃତ୍ୟୁ ହେଉଛି ବିଜେପି ଶାସିତ ରାଜ୍ୟରେ। ବିହାରରେ ମଧ୍ୟ ସେମାନେ ପାର୍ଟନରସିପ୍ରେ ଅଛି। ଏ ଦୁଇଟା ଜାଗାରେ ସେମାନେ ମଦ ପ୍ରଚଳନ ବନ୍ଦ କଲେ ମଧ୍ୟ ସେଠି ମଦ ମୃତ୍ୟୁ ଚାଲିଛି। ତେଣୁ ଓଡ଼ିଶାରେ ଏମାନେ ଆସିଲା ପରେ ପୁଣି ଥରେ ମଦ ମୃତ୍ୟୁ ହେଲା। ଯେଉଁମାନେ ମଦ ପ୍ରିପେୟାର କରିଛନ୍ତି, ସ୍ପରିୟସ୍ ମଦ ପ୍ରିପେୟାର କରିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁ ହେଉନଥିଲା ଏବଂ ଏବେ କାହିଁକି ହେଲା? ଗତ 2 ମାସ ଭିତରେ କ'ଣ ହେଲା ଯେ ସେମାନେ ମଦକୁ ବିଷାକ୍ତ କରିବାକୁ ବା ଯଦି ଜାଣିଶୁଣି ହେଇଥାଏ ସ୍ପରି ବା ଭେଜାଲ କରିବାକୁ ସାହସ ପାଇଲେ? ତା ପଛର କାରଣ କ'ଣ? ତାର ଉତ୍ତର ଶାସକ ଦଳ ଦେବା କଥା। ସେ ବ୍ରିଜଭୂଷଣ ଶରଣ ସିଂ ହେଉ କି ଆଉ ଯିଏ ହେଉ, ବଡ଼ ବଡ଼ କଥା କରିଯାଇଛନ୍ତି, ପାର ପାଉଛନ୍ତି, ଇସ୍ତଫା ଦିଅନ୍ତିନି। ତେଣୁ ଏଠି ଇଏ ଇସ୍ତଫା ଦେବେ ନାହିଁ।